ସ୍ୱାଗତ ସମସ୍ତଙ୍କୁ ପୁଣି ଥରେ। ଆମେ ଭଗବତ ଗୀତାର ଯେଉଁ ଆଲୋଚନା ସବୁ କରୁଥିଲେ, ତା ଭିତରେ ଯୋଡ଼େ ତିନୋଟି ଜିନିଷ ଆମେ ଏପର୍ଯ୍ୟନ୍ତ ଦେଖି ଆସିଛେ ଯେ ଗୋଟିଏ ହେଲା ଯେ ଗୀତାରୁ ଆମେ କ'ଣ ଚାହୁଁଛେ ଏବଂ ଗୀତାର ଉପଯୋଗିତା ଆମ ପାଇଁ କ'ଣ। ଦ୍ୱିତୀୟ ଜିନିଷ ହେଲା ଏଥିରେ ଯେ ଯିଏ ଗୁରୁ ନିଜେ ଏକ ଦିବ୍ୟ ଗୁରୁ। ଏବଂ ତୃତୀୟ ଜିନିଷ ହେଲା ଏଠି ଶିଷ୍ୟ ହେଉଛନ୍ତି ନିଜେ ଜଣେ ମଣିଷ। ଏବଂ ତା ପୂର୍ବରୁ ଆମେ ଯେଉଁ ତିନୋଟି ମୌଳିକ ପ୍ରଶ୍ନ ବା ଜିଜ୍ଞାସାର ଆଲୋଚନା ମଧ୍ୟ କରିସାରିଛେ। ବର୍ତ୍ତମାନ ଆମେ ଅନ୍ୟ ଜିନିଷଟେ ଦେଖିବାକୁ ଯିବା ଯେ ଯେଉଁ ଉପଦେଶ ଦେଲେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ, ଯେଉଁ ଉପଦେଶ ଦେଲେ, ସେ ଉପଦେଶର ମୂଳ ତତ୍ତ୍ୱ କ'ଣ? ମୂଳ ତତ୍ତ୍ୱଟା କ'ଣ? ତତ୍ତ୍ୱ କହିଲେ ତାର ଯେଉଁ ଆମେ ଯେଉଁଟା ରୁଟ୍ ବୋଲି କହୁ, ତାର ବେସ୍ଟା କ'ଣ? ଗୀତା ଉପରେ ଯେଉଁ ଅନେକ ଭାଷ୍ୟ ଲେଖା ହେଇଛି ବା ଗୀତା ଉପରେ ଅନେକ ପ୍ରବଚନ ବା ଯେଉଁଠି ଚାଲିଛି, ମୁଁ ବି କିଛି ଗୀତା ଉପରେ ଭାଷ୍ୟ ପଢ଼ିଛି ଏବଂ କିଛି ପ୍ରବଚନ ମଧ୍ୟ ଆଟେଣ୍ଡ କରିଛି। ଏପରିକି ଆମର ବଙ୍କିମ ଚାଟାର୍ଜୀ, ତାଙ୍କର ଯେଉଁ ଗୀତାର ଭାଷ୍ୟ, ସେ କେବଳ ସେଥିରେ ସେ କହୁଛନ୍ତି ଯେ କର୍ମକୁ କେବଳ ଗୁରୁତ୍ୱ ଦିଆହେଇଛି ଗୀତାରେ, କେବଳ କର୍ମକୁ ଗୁରୁତ୍ୱ ଦିଆହେଇଛି। ଅଛି କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, କର୍ମରେ କେବଳ ଅଧିକାର, ଆମର ଫଳରେ ଅଧିକାର ନାହିଁ, କୁହାହେଇଛି ଗୀତାରେ। କିନ୍ତୁ ସେଇଟାକୁ ସେମିତି ଲୌକିକ ଭାବରେ, ଗୋଟେ ବାହ୍ୟ ଭାବରେ ଆମେ ତାକୁ ନେଇଯାଉଛେ। କର୍ମ କଥା କୁହାହେଇଛି, ଅର୍ଜୁନକୁ ତାଙ୍କ କର୍ମ କରିବାକୁ କୁହାହେଇଛି, କର୍ତ୍ତବ୍ୟମ କର୍ମ ବୋଲି ମଧ୍ୟ କୁହାହେଇଛି ଏବଂ ସର୍ବକର୍ମାଣି କଥା କୁହାଯାଇଛି। ବଙ୍କିମ ଚାଟାର୍ଜୀଙ୍କ କଥା କହୁଥିଲି, ତାଙ୍କର ଭାଷ୍ୟରେ ବି ସେ ସେୟା କହୁଛନ୍ତି ଯେ କେବଳ କର୍ମକୁ ବି ଗୀତାରେ ଗୁରୁତ୍ୱ ଦିଆହେଇଛି। ଆଉ କିଛି ପ୍ରବଚକମାନଙ୍କ ମତରେ, ଆଉ କିଛି ଭାଷ୍ୟକାରଙ୍କ ମତରେ ନାଇଁ, କର୍ମ ସନ୍ନ୍ୟାସ କଥା କୁହାହେଇଛି। ଗୋଟେ କର୍ମ ସନ୍ନ୍ୟାସ କଥା ବି ଅଛି ଗୀତାରେ, ସନ୍ନ୍ୟାସ କଥା ବି ଲେଖା ଅଛି। ତେଣୁ ଏଥିରେ କୁହାହେଉଛି ଯେ କର୍ମ ସନ୍ନ୍ୟାସ। ଆଉ କିଛି କହିଲେ ଗୋଟେ ନିଷ୍କାମ କର୍ମ କଥା କୁହାହେଇଛି। ନିଷ୍କାମ କର୍ମର ଅର୍ଥ ହେଉଛି କାମନା ରହିତ କର୍ମ। ଆମେ ଯେଉଁ କାମ କରିବା ତା ପଛରେ ଆମର କୌଣସି କାମନା ନଥିବ, କୌଣସି ଇଚ୍ଛା ନଥିବ, କୌଣସି ଅଭିଳାଷ ନଥିବ। ନିଷ୍କାମ କଥା କର୍ମ କଥା କୁହାହେଇଛି। କର୍ତ୍ତବ୍ୟ କଥା କୁହାହେଇଛି। କର୍ତ୍ତବ୍ୟର ସଂସ୍କୃତ ବ୍ୟୁତ୍ପତ୍ତି ହେଉଛି କର୍ତ୍ତୃଂ ଅର୍ହତି କର୍ତ୍ତବ୍ୟମ। ଯେଉଁଟା କରିବାର ଯୋଗ୍ୟ, ଯାହା କରଣୀୟ, ତାହା ହେଉଛି କର୍ତ୍ତବ୍ୟ। ତାହେଲେ କ'ଣ କରଣୀୟ? ୟାର ଅର୍ଥ ପ୍ରକୃତରେ ବହୁତ ବ୍ୟାପକ, ବହୁତ ବ୍ୟାପକ। କର୍ମର କଥା କୁହାହେଇଛି ସତ, ତାପରେ ଜ୍ଞାନର କଥା ମଧ୍ୟ କୁହାହେଉଛି। ଜ୍ଞାନକୁ ବଡ଼ ବୋଲି ମଧ୍ୟ କୁହାହେଇଛି। ଏକ୍ଜାକ୍ଟଲି ବଡ଼ ନହେଲେ ବି ଜ୍ଞାନ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗ, ମୂଳ ଜିନିଷ ବୋଲି କୁହାହେଇଛି। ଅର୍ଜୁନ ସେଠି ପଚାରୁଛନ୍ତି ଯେ ତମେ ଯଦି ହେ ପ୍ରଭୁ, ତମେ ଯଦି ଜ୍ଞାନକୁ ବଡ଼ ବୋଲି କହୁଛ, ମୋତେ କର୍ମରେ କାହିଁକି ପୁଣି ଆଉ ଥରେ ନିୟୋଜିତ କରୁଛ? କୌଶଳ କଥା କୁହାହେଉଛି। ବୁଦ୍ଧିଯୁକ୍ତ ଜହାତି ଉଭୟ ସୁକୃତେ ଦୁଷ୍କୃତେ ତସ୍ମାତ୍ ଯୋଗସ୍ୟ ଯୁଜ୍ୟସ୍ୱ ଯୋଗ କର୍ମସୁ କୌଶଳମ। ଯୋଗ କର୍ମ ଭିତରେ କୌଶଳ ବୋଲି ମଧ୍ୟ କୁହାହେଉଛି। କିନ୍ତୁ ଗୀତାର ଭାଷ୍ୟକାର ମାନେ କ'ଣ କରନ୍ତି? ଅବଶ୍ୟ କାହା ବିରୁଦ୍ଧରେ ମୋର କିଛି କହିବାର ନାହିଁ। ସେମାନେ ଗୋଟିଏ ଯୋଡ଼ିଏ ଆସ୍ପେକ୍ଟ, ଯେଉଁ ଗୋଟିଏ ଜିନିଷଟାକୁ ଧରିକି ବାକି ଆଉ ସବୁକୁ ଗୌଣ ମନେ କରନ୍ତି। ଧରନ୍ତୁ କର୍ମଯୋଗ, କେବଳ କର୍ମଯୋଗ ଟିକେ ଧରିବେ। ଗୀତାର 18 ଅଧ୍ୟାୟ ଅଛି, 18ଟା ଅଧ୍ୟାୟ ଅଛି ଏବଂ ପ୍ରତ୍ୟେକ ଅଧ୍ୟାୟର ନାମ ଗୋଟେ ଗୋଟେ ଯୋଗ ହେଇ ହେଇ ଆସିଛି। ଏବଂ 18 ଅଧ୍ୟାୟକୁ ସମ୍ପୂର୍ଣ୍ଣ ପଢ଼ିବା ପରେ ହିଁ ଆମେ ଗୋଟେ ବ୍ୟାଖ୍ୟା ଦେଇପାରିବା ଯେ ଗୀତା ଏଇଆ କହୁଛି, ବା ଗୀତାର ସବୁଯାକ 18 ଅଧ୍ୟାୟକୁ ସବୁକୁ ଏକାଠି କରିକିରି ଗୋଟେ ଭ୍ୟୁ ଦେଲେ, ଗୋଟେ ମନ୍ତବ୍ୟ ଦେଲେ ଯାଇକିରି ଗୀତାର ଯଥାର୍ଥ ମୂଲ୍ୟାୟନ କରାଯାଇପାରିବ। ଆମେ ପ୍ରାୟତଃ ଅଧିକାଂଶ ଜାଗାରେ ମୁଁ ଭାଷ୍ୟକାରଙ୍କର ଯାହା ଦେଖିଛି ବା ଅନ୍ୟାନ୍ୟ ଜାଗାରେ ଯେଉଁଠି ଆଲୋଚନା ଚକ୍ର ହେଇଛି ବି, ସେମାନେ ଯେଉଁ ପ୍ରଥମେ ତିନି ଚାରୋଟି ଅଧ୍ୟାୟ, ସେଇ ତିନି ଚାରୋଟି ଉପରେ ବହୁତ ଗୁରୁତ୍ୱ ଦିଅନ୍ତି ଏବଂ କର୍ମଣ୍ୟେବାଧିକାରସ୍ତେ ତ ଅଫ୍ କୋଟେଡ୍ ଲାଇନ୍, ସତେ ଯେମିତି ଏଇ ଗୋଟିକ କଥା ଗୀତା କହିଛି, ଆଉ କିଛି କହିନି। ଆତ୍ମାର ସେମିତି କୁହାଯାଏ, ଆତ୍ମା ଆମ ସମସ୍ତଙ୍କ ଭିତରେ ଅଛି। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତ ଇତ୍ୟାଦି ଇତ୍ୟାଦି କୁହାହେଇଛି। କିନ୍ତୁ ଗୀତା କେବଳ ଏତିକି କଥା କହିନି, କେବଳ କର୍ତ୍ତବ୍ୟର କଥା କହିନି। ଏବଂ କର୍ତ୍ତବ୍ୟକୁ ଆମେ ଯେତେବେଳେ କର୍ତ୍ତବ୍ୟ ଏଇ ଶବ୍ଦଟାକୁ ଆସୁ, ଏ ଯେଉଁ କର୍ତ୍ତବ୍ୟ ଶବ୍ଦର ଯେତେବେଳେ ବ୍ୟାଖ୍ୟା କରି ବସୁ, ଆମେ କର୍ତ୍ତବ୍ୟଟାକୁ ସାଧାରଣ ଭାବରେ ଏମିତି ଧରି ନେଇଛୁ, ଆମର ସୋସିଆଲ ଷ୍ଟାଣ୍ଡିଂ ଯାହା ସେଇଟାକୁ ଆମେ ଧରି ନେଇଛୁ। ଆମ ଆଖି ଆଗରେ ଆଗ ସମାଜଟା ରହୁଛି ଏବଂ ଇଏ ସମାଜର ଆମେ ଏକ ଅଂଶ ବିଶେଷ। ଅତଏବ ଆମକୁ ଏଠି ଚଳିବା ପାଇଁ ଯାହା ଯାହା ଦରକାର, ତାହା ଯାହା ଯାହା କରିବା ଦରକାର, ସେଇଟା କର୍ତ୍ତବ୍ୟ ଭିତରେ ପଶିଗଲା। ଆମେ ୟା ପୂର୍ବରୁ କୌଣସି ଏକ ଏପିସୋଡ଼ରେ ଆଲୋଚନା କରିଥିଲେ, ଗୀତା ଏକ ନୀତିଶାସ୍ତ୍ରର ବା ଏକ ନୀତିଶାସ୍ତ୍ର ନୁହେଁ। ସେଥିରେ 1, 2, 3, 4 ଆମର କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର ବା ଚାଣକ୍ୟ ନୀତି ଆମେ ଯାହା ପଢ଼ୁଥିଲୁ, ଏହା କର, ସେୟା କର, ସେୟା କର, ଏମିତି ଲେଖା ହେଇନି, ସେମିତି କରାହେଇନି। ଏବଂ କୌଟିଲ୍ୟଙ୍କର ଯେଉଁ ନୀତିଶାସ୍ତ୍ର ଆମେ ପଢ଼ୁଥିଲୁ, ପ୍ରତ୍ୟେକ କପଲେଟ୍ ବା ଗୋଟିଏ ଯେଉଁ ପ୍ରତ୍ୟେକ ଶ୍ଲୋକ, 2 ଲାଇନ୍ର ଶ୍ଲୋକ ସବୁ, ସିଏ it is complete in itself. ଧରନ୍ତୁ, ଏକେନାପି ସୁବୃକ୍ଷେଣ ପୁଷ୍ପିତେନ ସୁଗନ୍ଧିନା ବାସିତଂ ତଦ୍ବନଂ ସର୍ବଂ ସୁପୁତ୍ରେଣ କୂଳଂ ଯଥା। ଚାଣକ୍ୟ ନୀତିର କଥା ଏଇ। ଗୋଟେ ଅତି ଭଲ ଗଛଟିଏ ଜଙ୍ଗଲ ଭିତରେ ଅଛି, ଯାହାର ଫୁଲଟା ଭାରି ବାସ୍ନା କରେ ଏବଂ ସେ ଫୁଲ ବାସ୍ନା ହେବା ଫଳରେ ଦିଗ୍ବିଦିଗ ତାର ବାସ୍ନା ପ୍ରସାରିତ ହୁଏ। ସେଇଭଳି କୂଳରେ ଯଦି ଗୋଟେ ସୁପୁତ୍ର ରହିବ, ସେ ସମଗ୍ର କୂଳକୁ ଉଜ୍ଜଳ କରିବ। ତା ପରବର୍ତ୍ତୀ ଶ୍ଲୋକ, ଏକେନାପି କୁବୃକ୍ଷେଣ କୋଟରସ୍ଥେନ ବହ୍ନିନା ଦହ୍ୟତେ ତଦ୍ ବନଂ ସର୍ବಂ କୁପୁତ୍ରେଣ କୂଳଂ ଯଥା। ଯଦି ଗୋଟେ ଗଛର କୋରଡ଼ରେ ଟିକେ ରହିଯାଇଛି ନିଆଁ, ସେ ସବୁ ପୁରା ସମଗ୍ର ବନଟାକୁ ଦଗ୍ଧ କରିଦେବ, ଜାଳିଦେବ, ଯେମିତି ଘରେ ଗୋଟେ କୁପୁତ୍ର। ଏଇ ଯେଉଁ କଥା, ଏସବୁ ନୀତିଶାସ୍ତ୍ରର କଥା, ଗୋଟିଏ 1 2 3 4 ସେ କଥା କୁହାହେଇନି ଗୀତାରେ। ଗୀତାରେ କର୍ତ୍ତବ୍ୟ କଥା କୁହାହେଉଛି, କର୍ମଯୋଗର କଥା କୁହାହେଉଛି, ଜ୍ଞାନ ଯୋଗର କଥା କୁହାହେଉଛି, ଭକ୍ତି ଯୋଗର କଥା କୁହାହେଉଛି। ଥରେ ଜଣେ ପ୍ରବଚକ ଗୋଟେ ଜାଗାରେ କହିଲେ ଯେ ସିଧା କହିଦେଇଛନ୍ତି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯେ ନିଷ୍କାମ କର୍ମ କର ଏବଂ ନିଷ୍କାମ କର୍ମ ଭିତରେ ଗୋଟେ ସନ୍ନ୍ୟାସ, ସନ୍ନ୍ୟାସର ଯିଏ ସନ୍ନ୍ୟାସକୁ ଆପଣେଇ ନିଏ ତାକୁ କୁହାଯାଏ ସନ୍ନ୍ୟାସୀ। ସନ୍ନ୍ୟାସର ଅର୍ଥ ହେଉଛି ରିନନ୍ସିଏସନ୍, ସବୁ ଛାଡ଼ିଦେବା। କର୍ମ ସନ୍ନ୍ୟାସର କଥା କୁହାହେଉଛି, କେଉଁଥିରେ ବିଲକୁଲ ଆସକ୍ତ ହୁଅନି ସେ କଥା କୁହାହେଉଛି। ଅତଏବ ଏସବୁ ସନ୍ନ୍ୟାସର କଥା। କିଛି ପ୍ରବଚକ କହିଲେ କେବଳ ଭକ୍ତି, ଗୀତାରେ କୁହାହେଇଛି ଖାଲି ଭକ୍ତି କର, ଡିଭୋସନ୍ ଯେଉଁଟାକୁ ଆମେ ଇଂରାଜୀରେ କହୁ, ଖାଲି ଭକ୍ତି କରାଯିବା କଥା, ଆଉ କିଛି କଥା କୁହାହେଇନି। ଦଳେ କହିଲେ କେବଳ କର୍ମ କର, ଯେ କର୍ମକୁ, କାରଣ ଆମର ଶାସ୍ତ୍ରମାନଙ୍କରେ ମଝିରେ ଗୋଟେ ଯେଉଁ ଆସିଥିଲା ଅବସ୍ଥା ଯେ ଏ ସଂସାର ପ୍ରକୃତରେ ସବୁ ମିଥ୍ୟା, ଏ ମାୟାର ପ୍ରହେଳିକା ଭିତରେ ସଂସାର ରହିଛି, ତେଣୁ ଆମେ ୟା ଭିତରେ ଚଳିପାରିବାନି। ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଶଙ୍କରାଚାର୍ଯ୍ୟ କହିଲେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ତେଣୁ ଏ ସମଗ୍ର ଜଗତ ହେଉଛି ମିଥ୍ୟା ମାୟା, ଏଥିରେ ରହିବାର କିଛି ଆବଶ୍ୟକତା ନାହିଁ। ତେଣୁ ସନ୍ନ୍ୟାସ ହେଉଛି ଏକମାତ୍ର ଅବଲମ୍ବନ। କିନ୍ତୁ ଗୀତା ଆସିଲା ପରେ ଗୀତାର ଯେଉଁ କର୍ମଯୋଗଟାକୁ ଦେଖିକି ସେମାନେ ସବୁ କହିଲେ, ଗୀତା ପରା କହିଲା କର୍ମ କରିବା ପାଇଁ, ସଂସାରରେ ରହିବାର କିଛି ଅସୁବିଧା ନାହିଁ, ଆମେ ସଂସାରରେ ରହିବା, ଯାହା କାମ କରିବା କଥା କରୁଥିବା ଏବଂ ତା ଭିତରେ କର୍ମ କରିବା, ଯାହା କାମ କରୁଥିବା କରୁଥିବା। ସନ୍ନ୍ୟାସର କଥା କୁହାଯାଏନି, ସଂସାର ଛାଡ଼ିକି ଯିବାର କଥା କୁହାଯାଉନି। ଏଥିରୁ କୌଣସି ଗୋଟିଏ ଗୀତାରେ ଯେଉଁ କଥା କୁହାଯାଇଛି, କର୍ମ ଜ୍ଞାନର ବି କଥା କୁହାଯାଇଛି ଏବଂ ତାପରେ ପରେ ଭକ୍ତିର କଥା କୁହାଯାଇଛି। ଆମେ ଯଦି କେବଳ କହିବା ଗୀତା କର୍ମର କଥା କହୁଛି, ବା କେବଳ କହିବା ଗୀତା ଜ୍ଞାନର କଥା କହୁଛି, ବା କେବଳ ବି କହିବା ଗୀତା କେବଳ ଭକ୍ତିର କଥା କହୁଛି, ତାହେଲେ ଆମେ ଭୁଲ କରି ବସିବା। ବହୁତ ସମୟରେ ଆମେ ଏଇ ଯେଉଁ କର୍ମ, ଜ୍ଞାନ ଏବଂ ଭକ୍ତି ତାକୁ ଅଲଗା ଅଲଗା ଜଜ୍ କରି ବସୁ। ସେମିତି କର୍ମଟା ଅଲଗା, ଏ ଜ୍ଞାନ ଅଲଗା, ସେ ଭକ୍ତି ଅଲଗା, କାହାର କାହା ସହିତ ସମ୍ପର୍କ ନାହିଁ। କିନ୍ତୁ ଗୀତା ସେ କଥା ବିଲକୁଲ କହିନାହିଁ। ଆମେ ଯଦି ସବୁଯାକୁ ଏକାଠି କରି ଦେଖିବା, ତାହେଲେ ଆମେ ସେଥିରୁ ନିହାତି ଭାବରେ ଏଇ ସିଦ୍ଧାନ୍ତରେ ଉପନୀତ ହେବା ଯେ କୌଣସି ଗୋଟିଏ କଥାକୁ ଗୀତା କହିନାହିଁ କେବଳ କର୍ମ କର ଆଉ ସବୁ ଛାଡ଼, ବା ଏକଥା ବି କହିନାହିଁ କେବଳ ଜ୍ଞାନ ପ୍ରବୃତ୍ତ ହୁଅ ଆଉ ସବୁ କଥା ଛାଡ଼, କେବଳ ଭକ୍ତି କର ଆଉ କିଛି କର ନାହିଁ, କେଉଁଠି କହିନାହିଁ ଗୀତା। ଧରନ୍ତୁ ଯେଉଁ କର୍ତ୍ତବ୍ୟ ନାଁରେ ଗୋଟେ ଆମେ ଉଦାହରଣ ଦେବା। ବୁଦ୍ଧଦେବ ଯେତେବେଳେ ତାଙ୍କ ଘର ଛାଡ଼ିଲେ, ତାଙ୍କ ଭିତରୁ ଗୋଟେ ଅନ୍ତରରୁ ଆହ୍ୱାନ ଆସିଲା ଯେ ମୁଁ ଯେଉଁ ସଂସାରରେ ରହିଛି, ଏଇଠି ମୋ ଭିତରର ଗୋଟେ ଜିନିଷ ଅଛି, ସିଏ ଯାହା ଚାହୁଁଛି ମୁଁ ଏଠି ପାଉନି, ଏ ସଂସାର ମୋତେ ଦେଇପାରୁନି ମୁଁ ଯାହା ଚାହୁଁଛି। ତେଣୁ ରାତି ଅଧାରେ ସମସ୍ତେ ଶୋଇଥିବା ଅବସ୍ଥାରେ ସେ ଘର ଛାଡ଼ିକି ଚାଲିଗଲେ। ତାହେଲେ ଆମେ ଯଦି କର୍ତ୍ତବ୍ୟ ଦୃଷ୍ଟିରୁ ତାକୁ ଚିନ୍ତା କରିବା, ଆମ ସାଧାରଣ ଭାବରେ ଆମେ ଯେଉଁ କର୍ତ୍ତବ୍ୟ କଥା କୁହାହେଇଛି ସେ କର୍ତ୍ତବ୍ୟ କଥା ଯଦି ଚିନ୍ତା କରିବା, ତାହେଲେ ତ ବୁଦ୍ଧଦେବ ଭୁଲ କରିଛନ୍ତି। ବୁଦ୍ଧଦେବ ଭୁଲ କରିଛନ୍ତି ବୋଲି ଆମେ ଭାବିବା, କାରଣ ତାଙ୍କର ସ୍ତ୍ରୀ ଅଛି, ତାଙ୍କର ପୁଅଟିଏ ବି ହେଇଛି, ତାଙ୍କର ବାପା ମା ଅଛନ୍ତି, ବାପା ରାଜା ଏବଂ ସିଏ ଗଲା ପରେ ବୁଦ୍ଧଦେବ ତାଙ୍କ ଅନ୍ତେ ସେ ସିଂହାସନ ଆରୋହଣ କରିବେ। ତାହେଲେ ବୁଦ୍ଧଦେବ ତାଙ୍କ କର୍ତ୍ତବ୍ୟ କରିନାହାନ୍ତି। ମୁଁ ଟିକେ ତଳେ କହୁଥିଲି ଯେ ଆମେ ଯେଉଁ କର୍ତ୍ତବ୍ୟ କଥା କହୁଛେ, ଇଏ ଆମର ସୋସିଆଲ ଷ୍ଟାଣ୍ଡିଂ ଉପରେ ନିର୍ଦ୍ଧାରିତ ହୋଇଛି। ଆମର ସୋସାଇଟି ଗୋଟେ ଡୁଜ୍ ଆଣ୍ଡ ଡୋଣ୍ଟସକୁ ଠିକ୍ କରିଛି, ଏହା କର, ଏଇଟା କର ନାହିଁ, 1 2 3 4 କରି କରାହେଇଛି। ଯେମିତି ବିଭିନ୍ନ ଜାଗାକୁ ଗଲେ ଗୋଟେ ଥାଏ ଡୁଜ୍ ଆଉ ଗୋଟେ ଡୋଣ୍ଟସ୍। ଆମେ ସେଇଥିରୁ କର୍ତ୍ତବ୍ୟର ସଂଜ୍ଞାଟାକୁ ଗୋଟେ ନିର୍ଦ୍ଧାରଣ କରୁଛେ, ଏଇଟା ହେଉଛି କର୍ତ୍ତବ୍ୟ, ଏଇଟା ହେଉଛି କର୍ତ୍ତବ୍ୟ ନୁହଁ। ତାହେଲେ ଆମେ ଯଦି ଗୀତାକୁ ସେଇ ଅନୁସାରେ ଆଲୋଚନା କରିବା, କର୍ତ୍ତବ୍ୟ କଥା କୁହାହେଇଛି ଗୀତାରେ ବୋଲି, ତାହେଲେ ଆମେ ଭାବିବା କି ଗୀତା କହିଛି ବୁଦ୍ଧଦେବ ସେ କଥା ନ କରିକିରି ପୁଣି ଆଉଥରେ ତାଙ୍କ ଘରକୁ ଫେରିଯିବାର ଉଚିତ ଥିଲା। ଅବଶ୍ୟ ମୁଁ ଯେଉଁ ଆଲୋଚନା କରୁଛି ଟିକେ ହୁଏତ ରୁକ୍ଷ ଶୁଣାଯାଇଥାଇପାରେ, କିନ୍ତୁ ସେମିତି ଯଦି ହେଇଥାନ୍ତା, ବୁଦ୍ଧଙ୍କ ଭଳି ଯେଉଁ ଆଧ୍ୟାତ୍ମିକତାର ଯେଉଁ ଶିଖରକୁ ସେ ଆରୋହଣ କରିଛନ୍ତି, ଆମେ ହୁଏତ ପାଇନଥାନ୍ତେ। ସେ ଯଦି କର୍ତ୍ତବ୍ୟରେ ଜଡ଼ିତ ହେଇକରି ଘରେ ରହିଥାନ୍ତେ ଏବଂ ଆମେ ଯେଉଁଟାକୁ କର୍ତ୍ତବ୍ୟ ବୋଧ ବୋଲି ଭାବୁଛେ, ବୋଧହୁଏ ବୁଦ୍ଧଙ୍କର ଯେଉଁ ଶିକ୍ଷା ଏବଂ ପୃଥିବୀକୁ ତାଙ୍କର ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ଆଧ୍ୟାତ୍ମିକତାର ଯେଉଁ ବାର୍ତ୍ତା ସେ ଆମକୁ ଦେଇଛନ୍ତି, ଯେଉଁ ସନ୍ଦେଶ ଆମେ ପାଇଛୁ ବର୍ତ୍ତମାନ, ସେଇଟା ବିଲକୁଲ ପାଇନଥାନ୍ତୁ, ସେ ସମ୍ଭବ ହେଇନଥାନ୍ତା। ତାହେଲେ ସେ କର୍ତ୍ତବ୍ୟ କଥା ହେଇଥିଲେ, ସେ କର୍ତ୍ତବ୍ୟର କଥା ଯଦି ପଡ଼ିଥାନ୍ତା, ତାହେଲେ ରାମକୃଷ୍ଣ ପରମହଂସ ବିଲକୁଲ ତାଙ୍କୁ ଯେଉଁ ଅବସ୍ଥାରେ ଆମେ ଦେଖୁଛୁ ସେ କଥା ହେଇନଥାନ୍ତେ। ସିଏ ଯାଇକି କେଉଁ ଗୋଟେ ସ୍କୁଲରେ ଟିଚର ହେଇଥାନ୍ତେ, ଭର୍ଣ୍ଣାକୁଲାର ସ୍କୁଲରେ ପିଲା ପାଠ ପଢ଼ିଥାନ୍ତେ। ଏବଂ ବିବେକାନନ୍ଦ ମେଡ଼ିକାଲ ପଢ଼ିଥାନ୍ତେ ବା ଆଉ କ'ଣ କ'ଣ ପଢ଼ିଥାନ୍ତେ, ସିଏ ତାଙ୍କର ଘରକୁ ସାହାଯ୍ୟ କରିଥାନ୍ତେ। କିନ୍ତୁ ବୁଦ୍ଧ ହୁଅନ୍ତୁ, ରାମକୃଷ୍ଣ ହୁଅନ୍ତୁ, ବିବେକାନନ୍ଦ ହୁଅନ୍ତୁ, ତିନି ଜଣ ଯାକ ମନୀଷୀ ବା ୟାଠୁ ଆହୁରି ଅନେକ ମନୀଷୀ ମଧ୍ୟ ଅଛନ୍ତି, ବହୁତ ଉଦାହରଣ ଦିଆଯାଇପାରେ। ଏମାନେ ସମସ୍ତେ ଏକ ନିର୍ଦ୍ଦିଷ୍ଟ ଆହ୍ୱାନକୁ ଶୁଣିଛନ୍ତି ଏବଂ ସେ ଆହ୍ୱାନ ହେଉଛି ଆଧ୍ୟାତ୍ମିକତାର ଆହ୍ୱାନ।
ଆଧ୍ୟାତ୍ମିକତା କହିଲେ ଆମେ ଗୋଟେ ବୁଝିଯାଉଛୁ କିଛି ଧର୍ମ କର୍ମକର୍ମାଣି, କିଛି ଯଜ୍ଞ ଇତ୍ୟାଦି ଇତ୍ୟାଦି ସବୁ କରିଦେଲେ ସେ ଆଧ୍ୟାତ୍ମିକତା ହେଇଗଲା ବୋଲି ଆମେ ସମସ୍ତେ ବୁଝୁ, କିନ୍ତୁ ସେଟା ବିଲକୁଲ ନୁହେଁ। ଆଧ୍ୟାତ୍ମିକତା ଗୋଟେ ଅଲଗା ଶବ୍ଦ, ଅଲଗା ଜିନିଷ। ଇଏ ସବୁର ପଛରେ ଏକ ବିରାଟ ଶକ୍ତି ରହିଛନ୍ତି ଏବଂ ସେ ଶକ୍ତି ଏ ସବୁକୁ ପରିଚାଳିତ କରୁଛନ୍ତି। ଯେଉଁ ଜଗତଟିରେ ଆମେ ରହିଛୁ, ତାଙ୍କର ସେ ତ୍ରିଗୁଣ ସତ୍ୱ ରଜ ତମ ତିନି ଗୁଣକୁ ଆମ ଭିତରେ ଭର୍ତ୍ତି କରିଛନ୍ତି। ଆମେ ବେଳେବେଳେ ସେ ତିନି ଗୁଣର ଅଧୀନ ହେଇକି ରହିଛୁ, କିନ୍ତୁ ୟାର ଅତୀତ ହେଇକି ସେ ଅଛନ୍ତି। ଏବଂ ସେଇଠୁ ବେଳେବେଳେ ଆହ୍ୱାନ ଆସେ, କିଏ ଶୁଣିପାରେ, କିଏ ଶୁଣିପାରେନି। ଆମେ ଶୁଣିପାରୁନା ଏବଂ ଯେତେବେଳେ ଶୁଣିପାରୁନୁ, ଆମକୁ ଯିଏ ଶୁଣଉଛି, ଧରନ୍ତୁ କିଛି ମହାମନୀଷୀ ପୃଥିବୀକି ଆସିଛନ୍ତି, ସେମାନେ ଯେତେବେଳେ ଆମକୁ କହୁଛନ୍ତି ଯେ ଏହା କର, ସେୟା କର, ସେୟା କର, ଆମେ କହୁଛୁ ନାଇଁ, ଗୀତା ଆମକୁ କହିଛି କର୍ତ୍ତବ୍ୟ କର। ଏବଂ କର୍ତ୍ତବ୍ୟ କହିଲେ ମୋର ପରିବାରଟିଏ ଅଛି, ମୋର ପୁଅ ଅଛି, ଝିଅ ଅଛି, ମୋର ସ୍ତ୍ରୀ ଅଛି, ମୋର ଘରଟିଏ ଅଛି, ମୁଁ ତା ପାଇଁ ମୋର କିଛି କରିବା ଦରକାର। ମୁଁ ତ ତାଙ୍କୁ ଯଦି ସେମିତି ଛାଡ଼ି ଦେଇକି ପଳେଇବି, ତାହେଲେ ମୁଁ କର୍ତ୍ତବ୍ୟ କ'ଣ କଲି? ବେଳେବେଳେ ନିଜର ମତକୁ ସୁହାଇଲା ଭଳିଆ ଗୋଟିଏ ଗୋଟିଏ କୋଟେସନ୍, ଗୋଟିଏ ଗୋଟିଏ ପଙ୍କ୍ତି ଆମେ ଗୀତାରୁ ଉଦ୍ଧାର କରିଦେଉ ଏବଂ ଆମ କଥାକୁ ଜଷ୍ଟିଫାଏ କରିବା ପାଇଁ ଚେଷ୍ଟା କରୁ, କିନ୍ତୁ ତାହା ପ୍ରକୃତରେ ଗୀତା କହିନାହିଁ। ଗୀତାର ଯେଉଁ ମୂଳ ଜିନିଷ ଏ ସବୁର ଉର୍ଦ୍ଧ୍ୱରେ। କିମ୍ବା ଆମେ ଯେତେବେଳେ ୱେଷ୍ଟର୍ଣ୍ଣ ସୋସାଇଟିର କଥା କହୁ, ତାଙ୍କର ଯେଉଁ ଖ୍ରୀଷ୍ଟିଆନିଟିର କଥା କୁହାଯାଏ, ତାଙ୍କର ସେ ଜେସସ୍ଙ୍କୁ ତ ସର୍ବୋଚ୍ଚ କର୍ତ୍ତା ବୋଲି ମାନନ୍ତି ଏବଂ ସପ୍ତାହକେ ଗୋଟିଏ ଦିନ ତାଙ୍କର ଅଛି, ସେମାନେ ଯିବେ ଗିର୍ଜାକୁ ଯିବେ, ଚର୍ଚ୍ଚକୁ ଯିବେ, ସେଠି ଯାହା କିଛି ଅନୁଷ୍ଠାନ ତାଙ୍କର ଅଛି ରାଇଚୁଆଲ୍ସ କରିବେ ଏବଂ ତାପରେ ଆସିଲା ପରେ ପୁଣି ତାଙ୍କର ଆରମ୍ଭ ହେଇଗଲା କର୍ତ୍ତବ୍ୟ। ଯାହା କରିବା କଥା ସେ କରିବେ, ଯାହା ତାଙ୍କର ଯେଉଁ ଯେଉଁ କାମ ଅଛି ତାକୁ କରିବେ। କିନ୍ତୁ ଭାରତର ଆଧ୍ୟାତ୍ମିକ ପରମ୍ପରା, ମୁଁ କହୁନି, ମୁଁ କାହାକୁ ସମାଲୋଚନା କରୁନି, ତାଙ୍କର ସେୟା କରୁଛନ୍ତି ବୋଲି ସେ ଭୁଲ କରୁଛନ୍ତି ସେ କଥା ନାହିଁ, କିନ୍ତୁ ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ କହୁଛନ୍ତି ଯେ ଆମେ ଯେଉଁ ମନ୍ଦିରମାନଙ୍କରେ ସବୁ ଭଗବାନଙ୍କୁ ପୂଜା କରିବାକୁ ଯାଉଛୁ, ବେଳେବେଳେ ସେଠି ଭଗବାନ ନାହାନ୍ତି। ଅବଶ୍ୟ ଏ କଥାଟା ସାର୍ବଜନୀନ ନ ହେଇପାରେ। ଆମେ ଆମର ଇଗୋକୁ ସେଇଠି ବସେଇଛୁ ଏବଂ ଭଗବାନଙ୍କ ନାଁରେ ଆମର ଅହଂଟିକୁ ଅହରହ ପୂଜା କରି ଚାଲିଛୁ। ଆପଣମାନେ ଟିକେ ଡିପଲି, ଗଭୀର ଭାବରେ ଚିନ୍ତା କରିବାକୁ ଚେଷ୍ଟା କରନ୍ତୁ, ଏକଥା ହେଉଛି ନା ନାହିଁ? ଏକଥା ହେଉଛି ନା ନାହିଁ? ମୁଁ ଦାନ ବାକ୍ସରେ କେତେ ଟଙ୍କା ପକାଇଲି, ଯଦି 2000 ଟଙ୍କା ଦେଲି, ମୋ ମନରେ ଗୋଟେ ଶ୍ଲାଘା ଆସିଲା, ମୁଁ ଦେଇଦେଲି, ମୁଁ 2000 ଟଙ୍କା ଦେଇଛି, ମୁଁ 2000 ଦେଇଛି। ପଥରଟେ ପଡ଼ିଲେ ତାପରେ ନାଁ ଲେଖା ହେବ, ତେଣୁ ମୁଁ ସେଇଟା ଦେଇଛି। ତେଣୁ ଯେଉଁ ପୂଜା କରିବା ପଛରେ କେଉଁଠି ନା କେଉଁଠି ଗୋଟିଏ ଅହଂ ଲୁଚିକିରି ରହିଛି ଏବଂ ଗୀତା ତାକୁ ସ୍ୱୀକାର କରୁନାହିଁ। ଆମେ ଏଇ ଯେଉଁ ଗୀତାର ଉପଦେଶର ମୂଳ ତତ୍ତ୍ୱକୁ ପୁଣି ଜାରି ରଖିବା ଅନ୍ୟ ଏକ ଏପିସୋଡ଼ରେ। ନମସ୍କାର।